ଶ୍ରୀମାତା ଶରଣಂ ମମ, ଶ୍ରୀ ଅରବିନ୍ଦ ଶରଣಂ ମମ। ମୋର ସମସ୍ତ ମାତୃପ୍ରେମୀ ଅପା ଓ ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ଆଜିର ବିଷୟଟି ହେଲା ସର୍ବୋତ୍ତମ ଆନନ୍ଦର ମାର୍ଗ। ମାନେ କେଉଁ ଆନନ୍ଦଟି ସର୍ବୋତ୍ତମ? ସବୁ ତ୍ୟାଗ ହିଁ ଅଦ୍ୟାବଧି ଅପ୍ରାପ୍ତ ଆନନ୍ଦ ପାଇଁ ଉଦ୍ଦିଷ୍ଟ। କେହି କେହି ତ୍ୟାଗ କରନ୍ତି କର୍ତ୍ତବ୍ୟ ତୁଲେଇବାର ଆନନ୍ଦ ସକାଶେ, କେହି କେହି ଶାନ୍ତିର ଆନନ୍ଦ ପାଇଁ, କିଏ ବା ତ୍ୟାଗ କରେ ଭଗବତ ପ୍ରାପ୍ତିର ଆନନ୍ଦ ସକାଶେ, ଆଉ କେହି କେହି ଆତ୍ମପୀଡ଼ନର ଆନନ୍ଦ ପାଇଁ। କିନ୍ତୁ ବରଂ ତ୍ୟାଗ କର ମୁକ୍ତି ଏବଂ ଉର୍ଦ୍ଧ୍ୱସ୍ଥ ନିରଙ୍କୁଶ ଆନନ୍ଦ ଉଚ୍ଛ୍ୱାସର ମାର୍ଗ ଭାବରେ ତ୍ୟାଗକୁ ଗ୍ରହଣ କରି। ଏକଥା ପ୍ରଭୁ ଶ୍ରୀ ଅରବିନ୍ଦ ଲେଖିଛନ୍ତି ଯେ ସବୁ ତ୍ୟାଗ କର ମୁକ୍ତି ଏବଂ ଉର୍ଦ୍ଧ୍ୱସ୍ଥ ଆନନ୍ଦର ଉଚ୍ଛ୍ୱାସ ପାଇଁ। ମଣିଷ ଖାଲି ଯେ ଆଧ୍ୟାତ୍ମ ଆଦର୍ଶ ଦ୍ୱାରା ଅନୁପ୍ରାଣିତ ହୋଇ ତ୍ୟାଗ କରେ ତା ନୁହେଁ। ଜଣେ ସ୍ୱାଭାବିକ ମଣିଷ କିଛି ନା କିଛି ତ୍ୟାଗ କରିଚାଲିଛି। ଆହାର ନିଦ୍ରା ତ୍ୟାଗ କରି ଅସୁସ୍ଥ ସନ୍ତାନକୁ ଜନନୀ ଜଗି ବସିବାର ଦୃଷ୍ଟାନ୍ତ ଅତି ବିରଳ। ତାର ଛୁଆଟି ଯେତେବେଳେ ରୋଗଶଯ୍ୟାରେ ପଡ଼ିଥାଏ, ମା ତାକୁ ଅନେଇକି ବସିଥାଏ ତାର ନିଜର ଆହାର ନିଦ୍ରାକୁ ତ୍ୟାଗ କରି। ରାଜସ୍ଥାନ ମେବାର ରାଜ୍ୟର ଗୌରବୋଜ୍ଜ୍ୱଳ ଇତିହାସର ଏକ ଅଧ୍ୟାୟ ମନେ ପକାଇବା। ସିଂହାସନ ଲିପ୍ସୁ ବନବୀର ମହାରାଣାଙ୍କୁ ହତ୍ୟା କରି ତାଙ୍କ ଶିଶୁ ସନ୍ତାନକୁ ମଧ୍ୟ ହତ୍ୟା କରିବା ନିମନ୍ତେ ମାଡ଼ି ଆସୁଛି। ତା ପୂର୍ବରୁ ମହାରାଣୀ ଦେହତ୍ୟାଗ କରିଛନ୍ତି, ଆଉ ତାଙ୍କ ଆଗରେ ତାଙ୍କର ମୁଖ୍ୟ ପରିଚାରିକା ପାର୍ନା ଶପଥ ନେଇଥିଲେ ଯେ ସେ ଯେମିତି ହେଲେ ତାଙ୍କର ନବଜାତ ରାଜପୁତ୍ରଙ୍କୁ ଉତ୍ତମ ରୂପେ ଲାଳନ ପାଳନ କରିବେ, ଆଉ ସେ ନିଜର ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟ ତ୍ୟାଗ କରିବାକୁ କୁଣ୍ଠିତ ହେବେ ନାହିଁ ବୋଲି ସେ ରାଣୀଙ୍କ ଆଗରେ ଶପଥ ନେଇଥିଲେ। ଆଉ ସେତିକିବେଳେ ଏପଟେ ଧାତ୍ରୀ ରୂପେ ରାଜପୁତ୍ରଙ୍କର ସେବାରେ ଯେପରି ସେ ହେଳା ନ କରିବେ, ସେଥିପାଇଁ ସେ କ'ଣ କରିଥିଲେ ନା ନିଜ ଶିଶୁପୁତ୍ରକୁ ଆଣିକି ଉଆସରେ ହିଁ ଆଉ ଗୋଟେ କୋଠରୀ ରଖିଥିଲେ। ତେଣୁ ତାଙ୍କୁ ଆଉ ନିଜ ଘରକୁ ଯିବାକୁ ପଡ଼ୁନଥିଲା। ସେଣେ କ'ଣ ହେଇଛି ନା ତରବାରୀ ଉଦ୍ୟତ କରି ନିର୍ମମ ବନବୀର ଅନ୍ତଃପୁର ଭିତରକୁ ପଶି ଆସିବାର ମୁହୂର୍ତ୍ତକ ପୂର୍ବରୁ ପାର୍ନା ତାଙ୍କ କର୍ତ୍ତବ୍ୟ ନିରୂପଣ କରିନେଲେ। ସେ ନିଦ୍ରିତ ରାଜପୁତ୍ରଙ୍କୁ ତାଙ୍କ ଶଯ୍ୟାରୁ ତୋଳି ନେଇ ଜଣେ ବିଶ୍ୱସ୍ତ ପରିଚାରିକ ଜରିଆରେ ଚିତୋର ଦୁର୍ଗ ବାହାରକୁ ପଠାଇବାର ବ୍ୟବସ୍ଥା କରି ନିଜ ସନ୍ତାନକୁ ଆଣି ରାଜପୁତ୍ରଙ୍କ ଶଯ୍ୟାରେ ଶୁଆଇ ଦେଇଥିଲେ। ପର ମୁହୂର୍ତ୍ତରେ ଇଏ ଠିକ୍ ଥୋଇ ସାରିବା ପର ମୁହୂର୍ତ୍ତରେ ବନବୀର କୋଠରୀ ଭିତରକୁ ପଶି ଆସିଲା ଏବଂ ରାଜପୁତ୍ରଙ୍କର ସୁକୁମାର ଶଯ୍ୟା ଠାବ କରିବାକୁ ତାକୁ ବିଳମ୍ବ ହେଲା ନାହିଁ। ସେ ତତ୍କ୍ଷଣାତ୍ ତରବାରୀ ଚୋଟରେ ପାର୍ନାଙ୍କ ସନ୍ତାନକୁ ହତ୍ୟା କରି ଅଟ୍ଟହାସ୍ୟ କରି ସେ କକ୍ଷରୁ ନିଷ୍କ୍ରାନ୍ତ ହେଲା। ଏସବୁ କର୍ତ୍ତବ୍ୟ ପାଳନ ଜନିତ ତୃପ୍ତିର ଦୃଷ୍ଟାନ୍ତ। ଓ ସାଧାରଣ ମାଆଟିଏ କଷ୍ଟ ପାଉଥାଏ, କିନ୍ତୁ ସନ୍ତାନକୁ ଆରୋଗ୍ୟ କରିପାରିବାର ଆନନ୍ଦ ସେ କଷ୍ଟ ତୁଳନାରେ ବହୁ ଅଧିକ ମୂଲ୍ୟବାନ। ଧାତ୍ରୀ ପାର୍ନାଙ୍କ ବେଦନା କେତେ କଷ୍ଟକର, କେତେ ଭୟାବହ, ଭାବିଲେ ଦେହ ଶୀତେଇ ଯାଉଛି। ନିଜ ସନ୍ତାନକୁ ଆଣିକିରି ହତ୍ୟାକାରୀ ଆଗରେ ଥୋଇଦେବା କ'ଣ ସହଜ କଥା? କେତେ କଷ୍ଟ, କେତେ ତୀବ୍ର ବେଦନା ସେ ନିଜ ଉପରକୁ ନ ନେଇଛନ୍ତି। କିନ୍ତୁ ତା ବଦଳରେ ସେ କ'ଣ ପାଇଲେ? ଏକ ମହତ୍ତର ଆନନ୍ଦର ଅଧିକାରୀ। ମହାରାଣୀଙ୍କ ପ୍ରତି ତାଙ୍କର ଯେଉଁ ପ୍ରତିଶ୍ରୁତି ପାଳନ କରିବାର ସନ୍ତୋଷ ସଙ୍ଗେ ସଙ୍ଗେ ମେବାର ରାଜ୍ୟର ନ୍ୟାୟସଙ୍ଗତ ଉତ୍ତରାଧିକାରୀର ପ୍ରାଣରକ୍ଷାର ଆନନ୍ଦ, ସେଇ ଆନନ୍ଦ ସେ ପାଇଥିଲେ। ମଣିଷ ସଂସାରର ସୁଖ ସମ୍ଭୋଗ ତ୍ୟାଗ କରେ ଭଗବତ ଉପଲବ୍ଧିର ଆନନ୍ଦ ନିମନ୍ତେ, ଭଗବାନଙ୍କୁ ପାଇବା ପାଇଁ। ବୈରାଗୀ ସାଧୁ ସନ୍ନ୍ୟାସୀ ଏଇ ପର୍ଯ୍ୟାୟର ଆନନ୍ଦ ସନ୍ଧାନରେ ଜୀବନ ଉତ୍ସର୍ଗ କରିଥାନ୍ତି।
ସଂସାରୀଟିଏ ଭାବୁଥାଏ, ଆହା, ସନ୍ନ୍ୟାସୀଟିଏ କେତେ ବଡ଼ ତ୍ୟାଗ କରିଛି। କିନ୍ତୁ ସନ୍ନ୍ୟାସୀର ଦୃଷ୍ଟିକୋଣ ସମ୍ପୂର୍ଣ୍ଣ ବିପରୀତ ମଧ୍ୟ ହେଇପାରେ। ସେଥିରେ ଗୋଟିଏ ଗପ ଅଛି। ପାହାଡ଼ ଉପରେ ଗୋଟିଏ ମନ୍ଦିର ଥାଏ। ମନ୍ଦିରକୁ ଯିବା ମାର୍ଗରେ ଗୋଟିଏ ଗୁମ୍ଫା ଥାଏ। ତହିଁ ଭିତରେ ରହୁଥାନ୍ତି ଜଣେ ସାଧୁ। ଶୁଣାଯାଏ ସେ ଥିଲେ ଜଣେ ଜମିଦାରଙ୍କର ପୁତ୍ର। କିନ୍ତୁ ସଂସାର ପ୍ରତି ବିମୁଖ ହୋଇ ସେ ନିର୍ଜନ ଗୁମ୍ଫାରେ ପ୍ରାୟତଃ ସବୁବେଳେ ଧ୍ୟାନସ୍ଥ ହୋଇ ରହୁଥାନ୍ତି। ମନ୍ଦିରକୁ ଯିବା ବାଟରେ କେହି କେହି ଭକ୍ତ ଗୁମ୍ଫା ଭିତରେ କିଛି ଫଳମୂଳ ରଖୁଥାନ୍ତି, ଆଉ ସାଧୁଙ୍କ ପାଇଁ ତାହା ଯଥେଷ୍ଟ ଥାଏ। ଯେତିକି ରହିଲା ସେତିକ ତାଙ୍କ ପାଇଁ ଯଥେଷ୍ଟ। ମନ୍ଦିର ପୂଜକ ମଧ୍ୟ ନିୟମିତ ତାଙ୍କ ପାଖକୁ ପ୍ରସାଦ ପଠାଉଥାନ୍ତି। ଆଚ୍ଛା, ସାଧୁଙ୍କୁ ଭେଟି ଦେଉଥିବା ଭକ୍ତଙ୍କର ଅନ୍ତର୍ଭୁକ୍ତ ଥିଲେ ଜଣେ ଧନୀ ବଣିକ। ସିଏ କ'ଣ କରନ୍ତି ନା, ସବୁଥର ଗୁମ୍ଫାରେ କିଛି ଫଳମୂଳ ରଖିଲା ବେଳେ କହୁଥାନ୍ତି, ଆହା, ଜମିଦାରଙ୍କର ପୁତ୍ର କେମିତି ସର୍ବହରା ସନ୍ନ୍ୟାସୀ ହେଇଗଲେ, କେଡ଼େ ବଡ଼ ତ୍ୟାଗ, କେତେ ବଡ଼ ତ୍ୟାଗ। ଏମିତି ସବୁବେଳେ କହିଦେଇକି କିଛି ଫଳମୂଳ ରଖିଦେଇକି ଯାଆନ୍ତି। ହଠାତ୍ ଦିନେ କ'ଣ ହେଲା ନା, ବଣିକଙ୍କ ଉପରେ ଦୃଷ୍ଟି ନିବଦ୍ଧ କରି ସାଧୁ ଶୁଣେଇଦେଲେ, ମୂଢ଼, ତ୍ୟାଗ କିଏ କରିଛି, ତୁ ନା ମୁଁ? ଅହରହ ତୋର ବ୍ୟବସାୟ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ କେମିତି ଟପିଯିବୁ ସେଇ ଚିନ୍ତାରେ ତୁ ଶାନ୍ତି ତ୍ୟାଗ କରୁଛୁ। ମୃତ୍ୟୁ ପରେ ଯେଉଁଥିରୁ ତୁ କଣିଚାଏ ମଧ୍ୟ ନିଜ ସାଥିରେ ନେଇଯାଇପାରିବୁ ନାହିଁ, ସେଇ ସବୁ ସଞ୍ଚୟ କରି ତୁ ସୁଖ ତ୍ୟାଗ କରୁଛୁ। ଅର୍ଥ ଲୋଭରେ ତୁ ପରମାର୍ଥ ତ୍ୟାଗ କରୁଛୁ। ମଉଜ ମଜଲିସରେ ମଜିଯାଇ ତୁ ବିମଳ ଆନନ୍ଦ ତ୍ୟାଗ କରୁଛୁ। ଅଥଚ ବାରମ୍ବାର କହୁଛୁ ମୁଁ ତ୍ୟାଗୀ, ମୁଁ ତ୍ୟାଗୀ। ଅର୍ଥାତ୍ ଏହାର ଅର୍ଥ, ସାଧୁ ଯାହା କିଛି ତ୍ୟାଗ କରିଥିଲେ ତାହା ତାଙ୍କ ମୂଲ୍ୟବୋଧ ଅନୁସାରେ କେବଳ ମଇଳା ଆବର୍ଜନା ମାତ୍ର। ସ୍ୱାର୍ଥାନ୍ଧ ସଂସାର ତ୍ୟାଗ କରି ସେ ପାଉଥିଲେ ନିଜ ଆତ୍ମାର ସାନ୍ନିଧ୍ୟର ଅପୂର୍ବ ଆନନ୍ଦ। ନିଜର ସ୍ୱାଭାବିକ ସ୍ୱାଚ୍ଛନ୍ଦ୍ୟ ତ୍ୟାଗ କରି ସିଏ ସନ୍ତୋଷର ସନ୍ଧାନରତ ବ୍ୟକ୍ତି ମଧ୍ୟ କମ୍ ନାହାନ୍ତି। ଅନେକେ ଦେବଦେବୀଙ୍କ ପାଖରେ ମାନସିକ ବ୍ରତ କରି ନିଜକୁ କ୍ଲେଷ୍ଟ ଦିଅନ୍ତି। ଧର୍ମ ଉତ୍ସବ ବେଳେ ଜିଭରେ କଣ୍ଟା ଫୋଡ଼ି ଗୋଟିଏ ଗୋଡ଼ରେ ଦୀର୍ଘ ସମୟ ଠିଆ ହୋଇ ରହି ଉର୍ଦ୍ଧ୍ୱବାହୁ ହୋଇ ମାଇଲ ମାଇଲ ରାସ୍ତା ଗଡ଼ି ଗଡ଼ି ଅତିକ୍ରମ କରି ଦିଅଙ୍କ ସମ୍ମୁଖରେ ପହଞ୍ଚନ୍ତି। ଏମନ୍ତ ନାନା ପନ୍ଥାରେ ସେ ଆନନ୍ଦ ପାଆନ୍ତି। ସେ ଯେଉଁ ଗଡ଼ି ଗଡ଼ିକିରି ଯାଆନ୍ତି କିଲୋମିଟର କି 10 କିଲୋମିଟର ଗଡ଼ି ଗଡ଼ି, ସେ ଦେହକୁ କେତେ କଷ୍ଟ, କିନ୍ତୁ ସେଥିରେ ମଧ୍ୟ ସେମାନଙ୍କୁ ଆନନ୍ଦ ମିଳେ। କାହିଁକିନା ସେ ଭଗବାନଙ୍କ ପାଖକୁ ନିଜ ଶରୀରକୁ କଷ୍ଟ ଦେଉଛନ୍ତି। କିନ୍ତୁ ସେମାନଙ୍କର ଦେହର କ୍ଲେଶକୁ ଅତିକ୍ରମ କରିଯାଏ କ'ଣ? ମନର ସନ୍ତୋଷ, ବ୍ରତ ପାଳନ କରିପାରିବାର ସନ୍ତୋଷ, ବ୍ରତ ପାଳନ କରିପାରିବାର ଆନନ୍ଦ। ଏଇଭଳି ଯାବତୀୟ ଶ୍ରେଣୀର ତ୍ୟାଗ ପଛରେ କିନ୍ତୁ ରହିଥାଏ ଏକ ସୀମାବଦ୍ଧ ଲକ୍ଷ୍ୟ। ତାହା ସାମାଜିକ, ନୈତିକ, ଧାର୍ମିକ ବା ଏପରିକି ଭଗବାନଙ୍କୁ ପାଇବାର ଲକ୍ଷ୍ୟ ହୋଇଥାଉ ନା କାହିଁ ହୋଇଥାଏ, ଯାହା ହେଇଥାଉ ନା କାହିଁକି, ଭଗବାନଙ୍କୁ ପାଇବାର ଲକ୍ଷ୍ୟଠାରୁ ବଳି ମହତ୍ତମ ଲକ୍ଷ୍ୟ ଆଉ କ'ଣ ହେଇପାରେ? ସମସ୍ତଙ୍କ ପାଇଁ ଭଗବାନଙ୍କର ସଂଜ୍ଞା କିନ୍ତୁ ଗୋଟିଏ ନୁହେଁ। ଆମ ଅନେକଙ୍କ ପାଇଁ ଭଗବାନ ଆମ କାମନା ବାସନା ପୂର୍ଣ୍ଣ କରିଦେଇ ପାରିବା ଭଳି ଏକ ପ୍ରଚଣ୍ଡ ଶକ୍ତି ମାତ୍ର। ରାଜା ସନ୍ତୋଷ ହେଲେ, ତୁଷ୍ଟ ହେଲେ ଯେମିତି ଜଣେ ପ୍ରାର୍ଥୀକୁ ବଡ଼ ଚାକିରି, ଧନ ସମ୍ପଦ ଦାନ କରିପାରେ, ଭଗବାନ ସବୁଠାରୁ ବଡ଼ ଶକ୍ତିଶାଳୀ ହୋଇଥିବା ଦୃଷ୍ଟିରୁ ତାଙ୍କ ସାନ୍ନିଧ୍ୟ ଲାଭ ପାଇଁ ଅଭୀପ୍ସା ପୋଷଣ କରିବା ଭିତରେ ମଧ୍ୟ ଆମର ସେଇଭଳି କିଛି ପ୍ରାପ୍ତିର ଆକାଂକ୍ଷା ରହିଥାଇପାରେ। ଏପରିକି ତାହା କୌଣସି ସ୍ଥୂଳ ଐଶ୍ୱର୍ଯ୍ୟ ସକାଶେ ନ ହୋଇ ଆଧ୍ୟାତ୍ମିକ ଐଶ୍ୱର୍ଯ୍ୟ ନିମନ୍ତେ ଆକାଂକ୍ଷା ହେଲେ ବି ତାହାର ପଟଭୂମିରେ ଭଗବାନଙ୍କର ଯେଉଁ ରୂପ ରହିଛି ତାହା ସୀମିତ। କିନ୍ତୁ ଭଗବାନଙ୍କର ମହତ୍ତମ ସଂଜ୍ଞା ଅନୁସାରେ ତାଙ୍କର ଏକ ଗୁଣ ହେଲା ସେ ଚୂଡ଼ାନ୍ତ ମୁକ୍ତିର ଚେତନା। ଭଗବାନ ଯାବତୀୟ ସ୍ଥୂଳ ଓ ସୂକ୍ଷ୍ମ ଆକାଂକ୍ଷା ଉପରେ ବିଜୟ ଲାଭ କଲେ ଯାଇକରି ମଣିଷ ସେଭଳି ମୁକ୍ତିର ପରମ ଆନନ୍ଦ ଅନୁଭବ କରିପାରେ। ଅନ୍ୟ ଭାଷାରେ କହିଲେ, ମହତ୍ତମ ଆକାଂକ୍ଷା ମାଧ୍ୟମରେ ନୁହେଁ, ସର୍ବୋତ୍ତମ ଆକାଂକ୍ଷାରୁ ମୁକ୍ତି ମାଧ୍ୟମରେ ହିଁ ଆମ ପାଖକୁ ସର୍ବୋତ୍ତମ ଆନନ୍ଦର ଅନୁଭବ ଆସିପାରେ।
ଦେହ ଯେତେବେଳେ ବେଦନା ସହିଯିବାର ସିଦ୍ଧାନ୍ତ ନେବ, ସେତେବେଳେ ତା ଭିତରେ ଲୁଚି ରହିଥିବା ଶକ୍ତି ପ୍ରକଟ ହେବ। ଥରେ ଗୋଟେ ଅପରେସନ୍ ଚାଲିଥାଏ, ତାର ନାକରେ ଅପରେସନ୍ କରିବା ପୂର୍ବରୁ ନାକ ଭିତରେ ଗୋଟିଏ ପାଇପ୍ ଦେଇ ଦେଇଥାନ୍ତି। ସେ ପେଟ ପର୍ଯ୍ୟନ୍ତ ଯାଇଥାଏ, ପେଟ ଅପରେସନ୍। କାହିଁକି ନା ଯଦି ବାଇଚାନ୍ସ କେତେବେଳେ ପେସେଣ୍ଟ, ରୋଗୀ ଛିଙ୍କିଦେଲା ବା କାଶିଦେଲା, ତାହେଲେ ସିଲେଇ ଫିଲେଇ ସବୁ ଖୋଲିଯିବ। ସେଇଥିପାଇଁ ସେ ନାକ ଭିତରେ ଗୋଟେ ଦିଆଯାଇଥାଏ। କ'ଣ ପାଇଁ ଦିଆଯାଇଥାଏ ମୁଁ କହିଦେଉଛି ଏ କଥା, କିନ୍ତୁ ଦିଆଯାଇଥାଏ ସେଇ ପାଇପ୍ଟି, ଯେଉଁଟାକି ଭାରି ଅଡ଼ୁଆ ଲାଗେ, ଭାରି ଅସନ୍ତୋଷ ଲାଗେ ତ, କିନ୍ତୁ ଭାରି କଷ୍ଟ ବି, କଷ୍ଟଦାୟକ। ସେ ନାକ ଭିତରେ ପାଇପ୍ ଗୋଟାଏ ପଶିଥିବା କ'ଣ ସହଜ କଥା? କିନ୍ତୁ ମୁଁ ଦେଖିଛି, ମୋର ନିଜସ୍ୱ ଅନୁଭୂତି ଏଇଟା, ଯେତେବେଳେ ମୁଁ ନିଜ ମନକୁ ଅନ୍ୟ ଆଡ଼କୁ ନେଇଯାଏ, ଆଉ ସେଟା ମୋତେ କଷ୍ଟ ଦିଏ ନାହିଁ। ଆଉ ଯେତେବେଳେ ପୁଣି ସେଇ ନାକ ଉପରେ, ସେଇ ପାଇପ୍ ଉପରେ ଆସିଯାଏ, ଭାରି କଷ୍ଟଦାୟକ, କେତେବେଳେ ବାହାର କରିବେ ଏ ନାକରୁ ପାଇପ୍ ଲାଗେ। ପୁଣି ଯେତେବେଳେ ନିଜ ମନକୁ ଅନ୍ୟ ଆଡ଼କୁ ନେଇଗଲ, ଅନ୍ୟ କାହା ସହିତ କଥାବାର୍ତ୍ତା କଲ କିମ୍ବା ଅନ୍ୟ ମନକୁ ଅନ୍ୟ ଚିନ୍ତାରେ ଲଗେଇଦେଲେ, ଆଉ ସେଇଟା ଯନ୍ତ୍ରଣା ହୁଏ ନାହିଁ ପୁରା। ସେମିତି ସେ ହେଉଛି ଯେ କେତେକ ପର୍ବପର୍ବାଣୀ ବେଳେ ବି ସେ ଆମ ଭିତରେ ସେମିତିଆ ଶକ୍ତି ସବୁ ରହିଛି, ଯେଉଁଟାକି ଆମକୁ ସୁଖ ଦେଇଥାଏ, ଆନନ୍ଦ ଦେଇଥାଏ। କିନ୍ତୁ ଯେଉଁ ପର୍ବପର୍ବାଣୀ ବେଳେ ଦେହକୁ ବ୍ରତକୁ କଷ୍ଟ ଦେଇକିରି ସେମାନେ କ'ଣ ଆନନ୍ଦ ପାଆନ୍ତି ନା, ସେମାନେ ଆନନ୍ଦ ପାଆନ୍ତି ଯେ ଏଇ ତା ଭିତରେ ଥିବା ଏକ କଷ୍ଟକର କାର୍ଯ୍ୟ କରିପାରିବାର ଜନିତ ସନ୍ତୋଷ, ଯାହା ଆନନ୍ଦର ହିଁ ଭୂମିକା। ଦେହର କ୍ଲେଶକୁ ଆମ ମନ ଉଚ୍ଛନ୍ନ ଭାବ ହିଁ ଉତ୍କଟ କରିଥାଏ। ଯଦି ଜଣେ ନିଜ ମନ ଧ୍ୟାନକୁ ସେଥିରୁ ବିଚ୍ୟୁତ କରିନେବ, ତେବେ ସେ ଯନ୍ତ୍ରଣାର ମାତ୍ରା ବହୁମାତ୍ରାରେ କମିଯିବ। ଯଦି ଜଣେ ଭିତରେ ଶାନ୍ତି ଅବ୍ୟାହତ ରଖିପାରେ, ତେବେ ବେଦନା ବାସ୍ତବିକ ଏକ ନୂତନ ଅନୁଭୂତି ଆଣିଦେବ। ସେତେବେଳେ ଅଭିଯୋଗର ଆଉ କାରଣ ନଥିବ, ବରଂ ଏକ ଉପକୃତ ମନୋଭାବ ଥିବ, ନମ୍ର ମନୋଭାବ ଥିବ। ଅନେକ ସମୟରେ ଦୀର୍ଘ ଅସୁସ୍ଥ ଅବସ୍ଥାରେ ଥାଇ ଏକାକିତ୍ୱ ଭିତରେ ଜଣେ ନିଜ ଅନ୍ତରସତ୍ତାର ସ୍ପର୍ଶ ମଧ୍ୟ ପାଇପାରେ। ମୋ ବେଦନା ଆଉ ଜଣେ ମୋଠୁ ନେଇଯାଇପାରିବ ନାହିଁ। ସେ ଜଣକ ମୋ ପାଇଁ ଯେତେ ସହାନୁଭୂତିଶୀଳ, ଯେତେ ଦୟାଳୁ ହେଇଥାଉ ନା କାହିଁକି। କିନ୍ତୁ ଏହି ନିଃସଙ୍ଗ ଅନୁଭବ ହିଁ ନିଜ ସତ୍ତା ଭିତରେ ଥିବା ଦିବ୍ୟତାର ସଙ୍ଗ ଲାଭ ପାଇଁ ଆମକୁ ସୁଯୋଗ ଦେଇପାରେ। ସେତେବେଳେ ଯେତେବେଳେ କଷ୍ଟ ହେଉଥାଏ, ସେତେବେଳେ ଆମେ ଭଗବାନଙ୍କ ଉପରେ ଯଦି ଆମ ମନକୁ ଏକତ୍ରିତ କରିବା, ତାହେଲେ ଆମେ ଯେଉଁ ଆନନ୍ଦ ପାଇବା ତାହା ସହଜେ ଅନୁମାନ କରିବା ସହଜ ନୁହେଁ। ଏହି କାରିକାଟି ଉପରେ ଆଲୋକପାତ କରି ଶ୍ରୀମା କହିଛନ୍ତି ଯେ ଜଣେ ଯଦି ନିଜର ଭଗବତ ବିଶ୍ୱାସକୁ ପ୍ରଗାଢ଼ତର କରିବା ସଙ୍ଗେ ସଙ୍ଗେ ତାକୁ ନିଜ ଶରୀରର କୋଷ ସମୂହ ଭିତରେ ମଧ୍ୟ ବିକଶିତ କରେଇ ପାରିବ, ତେବେ ଯନ୍ତ୍ରଣା ହେବ ଆନନ୍ଦ ଉଚ୍ଛ୍ୱାସରେ ପରିଣତ। ତାହେଲେ ଆଜି ପାଇଁ ଏଇଠି ରଖୁଛି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର। ଶ୍ରୀମାତା ଶରଣଂ ମମ, ଶ୍ରୀ ଅରବିନ୍ଦ ଶରଣଂ ମମ।